Reporters Today, Odisha's fastest growing web news channel.
ଧରାବତରଣ କରିଛନ୍ତି ମହିଷମର୍ଦ୍ଦିନୀ ମା ଦୁର୍ଗା। ଦୀପ, ଧୂପ, ଝୁଣା ସମେତ ମନ୍ତ୍ର ପାଠରେ ଫାଟି ପଡୁଛି ମଣ୍ଡପ ଏବଂ ଶକ୍ତିପୀଠ। ପୁରପଲ୍ଲୀଠାରୁ ଆରମ୍ଭ କରି ସହର ଯାଏଁ ସବୁଠି ଉତ୍ସବ ମହଲ। ମାଙ୍କ ଷୋଡ଼ଶ ଉପଚାର ପୂଜା ସହ ନବରାତ୍ରି ପୂଜା ସବୁଠାରେ ଆରମ୍ଭ ହୋଇସାରିଛି। ରୀତି ମୁତାବକ ମଙ୍ଗଳବାର ପୀଠରେ ଦେବୀ ଦୁର୍ଗାଙ୍କ ଅଷ୍ଟମୀ ପୂଜା ହେଉଥିବା ବେଳେ ମଣ୍ଡପରେ ସପ୍ତମୀ ପୂଜା ପାଳନ କରାଯାଉଛି। ମହାସପ୍ତମୀ ଅବସରରେ ନବପତ୍ରିକା ପ୍ରବେଶ, ଚକ୍ଷୁଦାନ ଏବଂ ଘଟ ଆମନ୍ତ୍ରଣ ଆଦି କରାଯିବାର ବିଧି ରହିଛି। ଅନୁଗୁଳ ଜିଲ୍ଲାରେ ମଧ୍ୟ ପୂଜା ମଣ୍ଡପଗୁଡ଼ିକ ଚଳଚଞ୍ଚଳ ହୋଇଉଠିଛି। ବିଶେଷ କରି ଦୁର୍ଗାଶଙ୍କର ପୂଜା କମିଟି ହେମସୁରପଡ଼ା, ଆମଲପଡ଼ା, ଶିମିଳିପଡ଼ା, ଲୁହୁରିସିଂହା ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଜଗତଜନନୀ। ଆସନ୍ତାକାଲି ମାଙ୍କର ଅଷ୍ଟମୀ ପୂଜା ରୀତିନୀତିରେ ମାଙ୍କୁ ପୂଜା ଅର୍ଚ୍ଚନା କରାଯିବ। ଏଥିଲାଗି ପୂଜା ମଣ୍ଡପଗୁଡ଼ିକ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିବା ବେଳେ ଶ୍ରଦ୍ଧାଳୁମାନେ ଯେପରି ଶାନ୍ତି ଶୃଙ୍ଖଳା ସହ ମାଙ୍କର ପୂଜା ଅର୍ଚ୍ଚନା କରିପାରିବେ, ସେଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସମଗ୍ର ରାଜଧାନୀରେ ଏଲ୍ଇଡି ଓ ଡିଜିଟାଲ ଲାଇଟରେ ଝଲସୁଥିବା ବେଳେ ପୂଜା ମଣ୍ଡପଗୁଡ଼ିକ ପକ୍ଷରୁ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖଣାହାରୀଙ୍କ ଦୃଷ୍ଟି ଆକର୍ଷଣ କରୁଛି। କାର୍ଯ୍ୟକ୍ରମ ଦେଖିବା ଲାଗି ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି।
କେମିତି ଲାଗେ, ଯେମିତି ମନେ ମୋର ଘର ପୂଜା। ଆମର ଗାଁରେ ନିଜର ପୂଜା ଅଛି। ଏଇଠି ଯେ ବର୍ଷ ଯାଇପାରୁନି, ସେ ବର୍ଷ ଏଇଠି ଆସିଲେ ମନେ ଯେମିତି ଘର ପୂଜା ଦେଖୁଛି। ବହୁତ ଭଲ ଲାଗେ। ଏଇଠିକାର ମାନେ ସଦସ୍ୟମାନେ ସମସ୍ତେ ବହୁତ ଭଲ।
ଆମର ଆଜିର ସପ୍ତମୀ ପୂଜା ଆମର ବଙ୍ଗୀୟ ନୀତିରେ ଆମର ପୂଜା ହୁଏ, କିନ୍ତୁ ହିନ୍ଦୁ ନୀତିରେ ପୂଜା ହୁଏ। ଆଉ ଆମର ପ୍ରସାଦ ସେବନ ସପ୍ତମୀ, ଅଷ୍ଟମୀ, ନବମୀ ସବୁଦିନ ବଣ୍ଟାଯାଏ। ଆଉ ସନ୍ଧ୍ୟାବେଳେ ବି ସନ୍ଧ୍ୟା ଆଳତି ହୁଏ, ଆଉ ପ୍ରସାଦ ସେବନ ବି ସନ୍ଧ୍ୟାବେଳେ ହୁଏ।
ଏଠାରେ ସପ୍ତମୀ ପୂଜା ଆଜି ହେଉଛି। ଆମେ ସପରିବାର ସହ ଆସିଛୁ ପାଳନ କରିବା ପାଇଁ। ମାଆଙ୍କ ଉପରେ ଆମର ଅତୁଟ ବିଶ୍ୱାସ ଅଛି। ମାଆଙ୍କୁ ପୂଜା କରିବା ଦ୍ୱାରା ଆମକୁ ସୁଖ, ଶାନ୍ତି, ସମୃଦ୍ଧି ସବୁ ମିଳୁଛି।
ମୁଁ ଏ ପୂଜା କମିଟିରେ ଆଜିକୁ 20 ବର୍ଷ ହେଲାଣି ସଭାପତିତ୍ୱ କରୁଛି। ମାଆଙ୍କ କୃପାରୁ ସବୁ ବର୍ଷ ଆମର ପୂଜା ଭଲ ରୂପେ ହେଇଯାଏ। ଇଏ ହେଉଛି ଅନୁଗୁଳର ସର୍ବପୁରାତନ ମଣ୍ଡପ। ଏଇଟା ଆମର ଏଠି 82ତମ ଦୁର୍ଗା ଉତ୍ସବ ଆମେ ପାଳନ କରୁଛୁ। ସମସ୍ତ ଅନୁଗୁଳବାସୀଙ୍କୁ ମୁଁ ଶାରଦୀୟ ଅଭିନନ୍ଦନ ଦେଇ ନିମନ୍ତ୍ରଣ କରୁଛି ଯେ ଆମ ମଣ୍ଡପକୁ ସମସ୍ତେ ଆସନ୍ତୁ ଓ ପୂଜା ଉପଭୋଗ କରନ୍ତୁ। ଆଜି ଆମର ସପ୍ତମୀ ତିଥି ଆରମ୍ଭ ହୋଇଯାଇଛି। ସକାଳୁ ଚକ୍ଷୁଦାନ ମାଆଙ୍କର ସରିଯାଇଛି। ପୂଜା ଏଠି ସବୁଠାରୁ ଅଧିକା ଗୁରୁତ୍ୱ ଦିଆଯାଏ ପୂଜା ଉପରେ। ପୂଜା କେମିତି ମାଆଙ୍କର ଠିକ୍ ହେବ, ଅନୁଗୁଳର କେମିତି ଉତ୍ତରୋତ୍ତର ଉନ୍ନତି ହେବ, ମା ଶାନ୍ତି ରହିଲେ ଅନୁଗୁଳ ଶାନ୍ତି ରହିବ। ସେଥିଲାଗି ଆମେ ସମସ୍ତେ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ। ଆମର ଆଜି ଚକ୍ଷୁଦାନ ସରିଯାଇଛି। କାଲି ସକାଳ 8ଟାରୁ 12ଟା ପର୍ଯ୍ୟନ୍ତ ଆମର ସନ୍ଧି ପୂଜା, ଯେଉଁଟାକି ଦୁର୍ଗା ପୂଜାର ମୁଖ୍ୟ, ସେଇଟା ହେବ। ସମସ୍ତଙ୍କୁ ଅନୁରୋଧ କରୁଛି ସନ୍ଧି ପୂଜାରେ ଆସି ଅନୁଗୁଳ ଦୁର୍ଗାଶଙ୍କର ପୂଜା ସମିତିରେ ଯୋଗଦାନ କରିବା ପାଇଁ। ଆଉ ଗୋଟେ ଅଭିନନ୍ଦନ ଜଣାଉଛି ଯେ ଆମ ପୂଜା ମଣ୍ଡପରେ ଗୋଟେ ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି, ଯେଉଁଥିରେ କି ସମସ୍ତେ ଘୃତଦାନ କରି ନିଜର ମଙ୍ଗଳ କରିବେ ଓ ବିଶ୍ୱର ମଙ୍ଗଳ କରିବେ।
ଶାରଦୀୟ ନବରାତ୍ର ଏ ଯେଉଁ ସପ୍ତମୀ ବିହିତ ପୂଜା, ଷଷ୍ଠୀରେ ବିଲ୍ୱବୃକ୍ଷ ପାଖରେ ମାଆଙ୍କର ସେଠି ଏ ହେଲା ଅକାଳ ବୋଧିନୀ ପୂଜା। ପ୍ରଭୁ ରାମଚନ୍ଦ୍ର ବ୍ରହ୍ମାଙ୍କୁ କହିଥିଲେ, ବ୍ରହ୍ମାଙ୍କ ପ୍ରାର୍ଥନା କଲା ପରେ ବ୍ରହ୍ମା ମା ଦୁର୍ଗାଙ୍କୁ ଅକାଳରେ ବୋଧନ କରିଥିଲେ ରାବଣକୁ ନିଧନ କରିବା ପାଇଁ ଏବଂ ଶାନ୍ତି ମୈତ୍ରୀ ପୃଥିବୀରେ ପ୍ରତିଷ୍ଠା କରିବା ପାଇଁ। ତ ସେହି କ୍ରମରେ ଆମର ବିଲ୍ୱାଧିବାସ ଗତ ଦିବସରେ ହୋଇଯାଇଥିଲା। ଆଜି ସକାଳ ନବପତ୍ରିକା ମାଧ୍ୟମରେ ମାଆଙ୍କୁ ଆବାହନ କରାହେଇଛି। ଦୁର୍ଗାଶଙ୍କର ପୂଜା ସମିତିର ଇଏ ହେଉଛି 82ତମ ପୂଜା। ଆଉ ଏଠି ବିଧାନ ସହିତ ବୈଦିକ ରୀତିରେ ପୂଜା ପାର୍ବଣ ଅନୁଷ୍ଠିତ ହୁଏ। ମୃଣ୍ମୟୀ ଦେବୀଙ୍କର ଆଜି ସପ୍ତମୀ ନବରାତ୍ରି ନବପତ୍ରିକା ମାନଙ୍କର ପ୍ରବେଶ ହୋଇଛନ୍ତି ଏବଂ ମାଆଙ୍କର ଚକ୍ଷୁଦାନ, ମୃଣ୍ମୟୀ ଦେବୀଙ୍କର ଷୋଡ଼ଶ ପୂଜାର ବିଧିବିଧାନ ସହିତ ସମ୍ପାଦିତ ହେଇଛି।
तो पूजा बहुत अच्छा लग रहा है। मैं थोड़ा खराब लग रहा है ये किसी के लिए मेरे पापा घर में पूजा होते हैं तो मैं वहाँ पर नहीं जा पाऊँगी। तो यहाँ पर पूजा बहुत अच्छा लग रहा है। ये पर परिवेश भी बहुत अच्छा लग रहा है।
ଅନୁଗୁଳରୁ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।